ବର୍ତ୍ତମାନ ଆମେ ଯୋଡ଼ି ହେବା ଅଜୟ, ଆମ ରିପୋର୍ଟର କଟକରେ ଅଛନ୍ତି, ତାଙ୍କ ସହିତ ଯୋଡ଼ି ହେବା। ତାଙ୍କ ସହିତ ଅଛନ୍ତି ଅମଲା ସଂଘ ଅଛନ୍ତି, କଟକରୁ ଯୋଡ଼ି ହେଉଛନ୍ତି, ଯେଉଁମାନେ ମଧ୍ୟ ପୁରା ଏ ଘଟଣାକୁ ନିନ୍ଦା କରିଛନ୍ତି ଆଉ ସେମାନେ ମଧ୍ୟ ତାଙ୍କ ରିଆକ୍ସନ ରଖିଛନ୍ତି। ଅଜୟ, କ'ଣ କହୁଛନ୍ତି ସେମାନେ? ପୁରା ଘଟଣାକୁ ସାରା ଓଡ଼ିଶାରେ ନିନ୍ଦା କରାଯାଉଛି।
ଗାୟତ୍ରୀ, ସତ୍ୟବାଦୀରେ ଯେଉଁ ଘଟଣା ଘଟିଲା ସେ ସମ୍ପର୍କରେ ଆମେ କଟକରେ ଅଛୁ। କଲେକ୍ଟରେଟ୍ରେ ଯେଉଁମାନେ ଅମଲା ମିଳିତ ମଞ୍ଚ, ଓଡ଼ିଶା ଅମଲା ମିଳିତ ମଞ୍ଚ ଏବଂ ରାଜସ୍ୱ ଅମଲା ସଂଘର ସମସ୍ତେ କର୍ମକର୍ତ୍ତା ଅଛନ୍ତି, ସଦସ୍ୟମାନେ ଅଛନ୍ତି। ଯେମିତି ଆପଣ କହିଲେ ସେମାନଙ୍କର ପ୍ରତିକ୍ରିୟା କ'ଣ, ମୁଁ ସିଧାସଳଖ ସେମାନଙ୍କ ସହିତ କଥା ହେବି। ଯେଉଁ ଘଟଣା ଘଟିଛି ଆମେ ତାକୁ ଅଭାବନୀୟ କହୁଛନ୍ତି, ନିନ୍ଦନୀୟ କହୁଛନ୍ତି, ଆପଣ କେଉଁ ଭାଷାରେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଅଭାବନୀୟ, ନିନ୍ଦନୀୟ ଆଉ ଅଶୋଭନୀୟ ମଧ୍ୟ। କାରଣ ଏ କାର୍ଯ୍ୟକ୍ରମ ଗୋଟେ ସରକାରୀ କାର୍ଯ୍ୟକ୍ରମ ଥିଲା। ଏଥିରେ 5T ଆଜି ସେ ଗୋଟେ ଜାଗା ନୁହେଁ, ବିଭିନ୍ନ ଜାଗା ଓଡ଼ିଶାରେ ଗ୍ରସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ। ବିନା ନିର୍ଦ୍ଦେଶରେ ସେ କେବେ ବି ହଲିପାରିବେ ନାହିଁ। ତେଣୁ ଯେହେତୁ ଜଣେ ସରକାରୀ କାର୍ଯ୍ୟକର୍ତ୍ତା ସେ ଆଉ ସରକାରୀ କର୍ମଚାରୀ ଆଉ ସରକାରୀ କାର୍ଯ୍ୟରେ ସେ ଯାଉଛନ୍ତି, ତାଙ୍କୁ ଏଇଭଳିଆ କାଳି ଫିଙ୍ଗି ଅପଦସ୍ଥ କରିବା ସେଟା ଠିକ୍ ବିଲକୁଲ ବି ଠିକ୍ ନୁହେଁ। ଆଉ ଜଣେ ଅମଲା ହିସାବରେ ମୁଁ ବି ଏହାକୁ ଜମା ପସନ୍ଦ କରିବିନି ଏବଂ ଓଡ଼ିଶା ମିଳିତ ଅମଲା ମଞ୍ଚ ଏବଂ ଓଡ଼ିଶା ରାଜସ୍ୱ ଅମଲା ସଂଘ ତରଫରୁ ମୁଁ ଏହାକୁ ଘୋର ନିନ୍ଦା କରିବି ଏବଂ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଏହା ଏପରି ଏକ କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯେ ଭବିଷ୍ୟତରେ କୌଣସି ସରକାରୀ କର୍ମଚାରୀଙ୍କ ପ୍ରତି ଏଭଳି ଅଶୋଭନୀୟ ଘଟଣା ପୁନର୍ବାର ନ ଘଟୁ।
ଏହାକୁ ଆମେ ହୀନମାନ୍ୟତା ବି କହିପାରିବା, କାପୁରୁଷତା କହିପାରିବା।
ନିହାତି ଏହା କାପୁରୁଷତା ଏବଂ ହୀନମାନତା। କାରଣ 5T ଯେବେଠୁ ଇଣ୍ଟ୍ରୋଡ୍ୟୁସ୍ ହେଲାଣି ଆମ ଓଡ଼ିଶାରେ, ସେବେଠୁ ସରକାରୀ କାର୍ଯ୍ୟ ବହୁତ ତ୍ୱରାନ୍ୱିତ ହୋଇଛି, ବହୁତ ସଂସ୍କାର ଆସିଛି, ବହୁତ କିଛି ହେଇଛି। ସରକାରୀ କର୍ମଚାରୀ ମଧ୍ୟ ସେମାନେ ସିନସିୟର ହୋଇପାରିଛନ୍ତି, ନିଜର କର୍ତ୍ତବ୍ୟ ପ୍ରତି ସେମାନେ ସଚେତନ ହୋଇପାରିଛନ୍ତି। ଲୋକଙ୍କୁ ଯେତିକି ସୁବିଧା ଯେଉଁ ଟାଇମ୍ରେ ଦେବା କଥା ସେଇ ଟାଇମ୍ରେ ଦେବା ପାଇଁ ସେମାନେ ତ୍ୱରାନ୍ୱିତ କାର୍ଯ୍ୟ ମଧ୍ୟ କରୁଛନ୍ତି। ଏବଂ ଯାହା ବି କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି 5T ଅଧୀନରେ, ସେ ସବୁଯାକ ଲୋକହିତର କାମ ଏବଂ ଜନହିତ କାମ। ଏହା ଆମେ ନିଜେ ଅଙ୍ଗେ ନିଭାଉଛୁ, ନିଜେ ମଧ୍ୟ କରୁଛୁ। ତେଣୁ ଏଭଳି ଘଟଣା କରୁଥିବା କି ଏହାର ଦାୟିତ୍ୱ ନେଇଥିବା ଜଣେ ଅଧିକାରୀଙ୍କୁ ଯଦି ଏଇଭଳିଆ ଅଶୋଭନୀୟ ଆଚରଣ କରାଯାଏ, ତାହେଲେ ଏହା ଘୋର ନିନ୍ଦାର ବିଷୟ ଏବଂ ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ।
କେମିତି ଆପଣ ଦେଖୁଛନ୍ତି ଘଟଣାକୁ?
ଏଇଟା ତ ବହୁତ ଖରାପ କଥା ଆଜ୍ଞା। ଆଜି ଯେଉଁ ସତ୍ୟବାଦୀରେ ଯେଉଁ ଘଟଣା ଘଟିଲା, ଏଇଟା ମିଳିତ ଅମଲା ମଞ୍ଚ ତରଫରୁ ନିନ୍ଦା ପ୍ରସ୍ତାବ ମୁଁ ଆଗତ କରିବା ପାଇଁ ଚାହୁଁଛି। ଆଉ ଆମର ଯେଉଁ 25ଟି, 23, 24ଟି ଜିଲ୍ଲା ଗସ୍ତ କଲେଣି 5T ସଚିବ, ସେଇଟା କ'ଣ ପାଇଁ ଗସ୍ତ କରୁଛନ୍ତି? ଲୋକଙ୍କ ସମାଧାନ ପାଇଁ ଗସ୍ତ କରୁଛନ୍ତି। ଆମ ମିଳିତ ଅମଲା ମଞ୍ଚ ତରଫରୁ ପ୍ରତି ଜିଲ୍ଲାରେ ଆମେ ତାଙ୍କୁ ସ୍ୱାଗତ କରୁଛୁ। କ'ଣ ପାଇଁ ସ୍ୱାଗତ କରୁଛୁ? କର୍ମଚାରୀମାନେ ଜାଣିଛନ୍ତି ଯେ ସିଏ ଆମର ଯେଉଁ ଦାବି ଅଛି, ଯେଉଁ ଦାବି ହେଉଛି ସବୁ ମାନେ 5Tଙ୍କ ଜରିଆରେ ଏଇଟା ପୂରଣ ହେବା ପାଇଁ ଯାଉଛି। ଏଇଟା ଏ ଯେଉଁ ଜିନିଷ ଯେଉଁ ହେଲା, ଏଇଟା ଜମା ଗ୍ରହଣୀୟ ଜିନିଷ ନୁହଁ। ଏଇଟା ଡୋର୍ ଟୁ ଡୋର୍ CMO ଆସୁଛି, ପବ୍ଲିକଙ୍କ ପାଖକୁ ଆସୁଛି, ସରକାରୀ କାର୍ଯ୍ୟକ୍ରମ, ପିଓରଲି ସରକାରୀ କାର୍ଯ୍ୟକ୍ରମ ଏଇଟା। CMO ଆସୁଛି, ପବ୍ଲିକଙ୍କ ପାଖକୁ ଆସୁଛି। 7 ଦିନ ଭିତରେ ନିର୍ଦ୍ଦେଶ, 7 ଦିନ ଭିତରେ ତାକୁ ସମାଧାନ କରିବା ପାଇଁକି ବି ଇନଷ୍ଟ୍ରକ୍ସନ୍ 5T secretary ଅଛି। ସେଇ ହିସାବରେ ଆମେ ସବୁ କାମ ବି କରୁଛୁ ଜିଲ୍ଲାମାନଙ୍କରେ। ଆଉ ଏଇଟା ବହୁତ
କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ରୂପେ ଏହା ହେଉଛି ଅଶୋଭନୀୟ ଘଟଣା। ଏଭଳି ଘଟଣାକୁ ଆମେ ନିନ୍ଦା କରୁଛୁ, କାରଣ ଏକ ସରକାରୀ କାର୍ଯ୍ୟକ୍ରମରେ 5T ସଚିବଙ୍କୁ ଏଭଳି କାଳିମାଡ଼ କରିବା ଆଦୌ ଅଶୋଭନୀୟ, ଏହା ଆଦୌ ଉଚିତ ନୁହେଁ। କାରଣ ଏହା ଏକ ସରକାରୀ କାର୍ଯ୍ୟକ୍ରମ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ଚାଲୁଛି। କେବଳ ଆମର ବି ବିଗତ ଦିନରେ କଟକ ଜିଲ୍ଲାରେ ବି 8 8ଟି ମାନେ ନିର୍ବାଚନ ମଣ୍ଡଳୀ ଗସ୍ତ କରିକି ବିଭିନ୍ନ ପ୍ରକାର ଆପଣଙ୍କର 3000 ଗ୍ରିଭାନ୍ସ ନିଆଯାଇଛି, ତା ମଧ୍ୟରୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଲୋକମାନଙ୍କର ଜନହିତରେ କାର୍ଯ୍ୟ କରାଯାଉଛି। 5T ଅଧୀନରେ ଏହା ଲୋକମାନଙ୍କ ପାଇଁ କରାଯାଉଛି, ଯେଉଁଠି ଲୋକମାନଙ୍କ ପାଇଁ କରାଯାଉଛି।
ବିକାଶର କଥା ଆମେ ବି ନିଜେ ଗଣମାଧ୍ୟମ ହିସାବରେ ବହୁତ ଆଡ଼େ ଯାଇଛୁ, ସେ 5Tଙ୍କ ଗସ୍ତ କରି ଲୋକମାନେ ପାଖରେ ଆସୁଛନ୍ତି, ମିଶୁଛନ୍ତି, ଦରଖାସ୍ତ ଦେଉଛନ୍ତି, କିନ୍ତୁ ଏଭଳି ମାନସିକତାକୁ କେମିତି ଦେଖୁଛନ୍ତି ଆଜି ଯେଉଁ ଅଭାବନୀୟ ଘଟଣା କଥା?
ଗୋଟେ ବଡ଼ ନିନ୍ଦନୀୟ ବ୍ୟବସ୍ଥା ଏଇଟା, ମାନେ ଆମେ ତାକୁ ନିନ୍ଦା କରୁଛୁ ଇଏକୁ, ଏଟାକୁ ଆମେ ତାକୁ ସମର୍ଥନ କରୁନୁ।
ଆଜ୍ଞା, ନାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କ କାମ କରିବା ଏଇଟା କ'ଣ ଗୋଟେ ଖରାପ କାମ କି? ତାକୁ ଏଭଳି ଗୋଟେ ଆମେ
ନା, ସେ ତ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଭଲ କାମ ତ କରୁଛନ୍ତି। ସେଥିପାଇଁ ସେ ତ କାଳି ପକେଇ ଆସିଲେ, ଯେଉଁ ପକେଇବା କାଳିଟା ସେଟା ପୁରା ନିନ୍ଦନୀୟ କରୁଛୁ ଆମେ, ସେ ତାକୁ ନିନ୍ଦା ଆଣୁଛୁ, ତାକୁ ପ୍ରସ୍ତାବକୁ ଆମେ ତାପରେ ଆମେ ନିନ୍ଦା ପ୍ରସ୍ତାବ ଆଣୁଛୁ।
ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ହେବା ଦରକାର, ନହେଲେ ଲୋକମାନେ ଏମିତି ଗୋଟେ ଖରାପ କାମରେ ନିଜକୁ ନିୟୋଜିତ କରିବେ କିଛି ଯେଉଁମାନେ
ଆକ୍ସନ୍ ହେବା ଦରକାର, ତାଙ୍କ ଉପରେ ନିହାତି ଆକ୍ସନ୍ ହେବା ଦରକାର ନିହାତି।
ସାର୍, ମୁଁ ଖାଲି ଆପଣଙ୍କୁ ଶେଷ କଥା ପଚାରିବି, ଇଏ ଗୋଟେ ଖରାପ ପରମ୍ପରା ସୃଷ୍ଟି କରୁଛି। ଜଣେ ବିକାଶର କଥା ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି ସଚିବ ଜଣେ, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆପଣ ଯେମିତି କଥା ହେଉଥିଲେ 7 ଦିନ ଭିତରେ ସବୁ ସମାଧାନ ହେଉଛି, ଯେଉଁଟା ଦେଖାଯାଉନଥିଲା ଆଗରୁ। ୟାକୁ କେମିତି ବର୍ତ୍ତମାନ ହ୍ୟାଣ୍ଡେଲ୍ କରାଯିବା କଥା ଯେ ଯେମିତି ଆଉ କେହି ଏଭଳି ଖରାପ କାମ କରିବାକୁ ଆଗକୁ ଆସିବେ ନାହିଁ?
ସେଥିପାଇଁ ସରକାରଙ୍କ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା ଏବଂ ଆଇନ ପ୍ରଣୟନ କରାଯିବା କଥା।